ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବୀଣାଝରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏଲଏନଟି କମ୍ପାନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରୋଜେକ୍ଟ ମ୍ୟାନେଜର ତାମିଲି ଆରସଙ୍କ ନେତୃତ୍ୱରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କନଷ୍ଟ୍ରକ୍ସନର ୱାଟର ଡିଭିଜନର ଯେଉଁ ପ୍ରୋଜେକ୍ଟ ଏଠି ଚାଲିଛି, ଆମର 5ଟା ବ୍ଲକରେ ଚାଲିଛି। ସେଇ ଆମର ଏଲଏନଟି କନଷ୍ଟ୍ରକ୍ସନର କେଉଁଝରର ପ୍ରୋଜେକ୍ଟ ତରଫରୁ ଆମର ମାସ୍ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଚାଲୁଅଛି। ତ ଏଇ ମାସ୍ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ଆମେ ଟୋଟାଲ୍ 25,000 ବୃକ୍ଷରୋପଣ କରିବୁ। ଏଇ ଘଟଗାଁ, ହରିଚନ୍ଦ୍ରପୁର, ପାଲଲହଡ଼ାର ବିଭିନ୍ନ ବ୍ଲକରେ ଆମେ ବୃକ୍ଷରୋପଣ କରିବୁ। ଆଜି ଏଇ ଯେଉଁ ବୀଣାଝରୀ ସ୍କୁଲରେ ଆମେ ଆମର 1000 ବୃକ୍ଷରୋପଣର ଟାର୍ଗେଟ୍ ଅଛି। ଆ ସାଙ୍ଗରେ ଆଉ 2ଟା ଜାଗାରେ ବି ଆମର ବୃକ୍ଷରୋପଣର କାର୍ଯ୍ୟକ୍ରମ ଏକା ସାଙ୍ଗରେ ଚାଲିବ। ଗୋଟେ ହେଲା ଯେଉଁ ପଇତାପାଟଣା ସ୍କୁଲରେ ଆମେ 3000 ବୃକ୍ଷରୋପଣ କରିବୁ, ଆଉ ପାଲଲହଡ଼ା ବ୍ଲକରେ ଆଜି ବି ମାସ୍ ପ୍ଲାଣ୍ଟେସନ୍ 6000 ପ୍ଲାଣ୍ଟେସନ୍ ହେବ। ତ ଆଜି ଗୋଟେ ଦିନରେ ଆମେ ଟୋଟାଲ୍ 10,000 ପ୍ଲାଣ୍ଟେସନ୍ର ଟାର୍ଗେଟ୍ ରଖିଛୁ। ଏହିପରି ହିସାବରେ ଆମର ପ୍ରୋଜେକ୍ଟର ଆମେ ଏଇ 3 ଦିନ ଭିତରେ ଆମେ ଟୋଟାଲ୍ 25,000 ବୃକ୍ଷରୋପଣ ଏଇ ଆମ ପ୍ରୋଜେକ୍ଟ ଅନ୍ତର୍ଗତ ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ କରିବାର ଆମର ପ୍ରୋଗ୍ରାମ୍ ଅଛି। ଆଉ ଆମ ସାଙ୍ଗରେ ଆମର project manager sir Tamil Nadu sir, Kundan sir, ଆଉ ଆମ ପୁରା ପ୍ରୋଜେକ୍ଟ ଟିମ୍ର ସପୋର୍ଟ ହିସାବରେ ଏଇ ଆମେ ପୁରା ଯେଉଁ ଆମ ଟାର୍ଗେଟ୍ କମ୍ପ୍ଲିସନ୍ କରିକି ଏକ ରେକର୍ଡ଼ ସୃଷ୍ଟି କରିବାକୁ ଚାହିଁବୁ। ଆଉ ଆମର କମ୍ପାନୀ ଏଲଏନଟି କନଷ୍ଟ୍ରକ୍ସନ୍ ୱେଟ୍ ଆଇସି ଆଜି ଗୋଟେ ଦିନ ଭିତରେ ଟୋଟାଲ୍ ପୁରା ଇଣ୍ଡିଆ ଭିତରେ 1.5 ଲାଖ ଟ୍ରି ପ୍ଲାଣ୍ଟେସନ୍ର ଟାର୍ଗେଟ୍ ରଖିଛି। ତ ଏଇ ଟାର୍ଗେଟ୍ ସଫଳ କରିବାକୁ ଆମେ ସହଯୋଗ କରିବୁ ଆଉ ଏବେ ସକ୍ସେସଫୁଲ୍ ବୃକ୍ଷରୋପଣ କରିବୁ।
ଏହି କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଏଲଏନଟି କମ୍ପାନୀର କର୍ମଚାରୀମାନେ ଉପସ୍ଥିତ ରହି ସ୍କୁଲ ପରିସରରେ ବିଭିନ୍ନ କିସମର ପ୍ରାୟ 1000 ବୃକ୍ଷରୋପଣ କରାଯାଇଥିଲା। କମ୍ପାନୀ ପକ୍ଷରୁ ଆଜି ଜିଲ୍ଲାରେ 10,000 ବୃକ୍ଷରୋପଣ କରାଯିବା ସହ ସମଗ୍ର ରାଜ୍ୟରେ 1,00,050 ବୃକ୍ଷରୋପଣ ବୋଲି ସୂଚନା ଦିଆଯାଇଛି।